କ୍ରୀଡ଼ାର ବିକାଶକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ମଧ୍ୟ ତାହା ପ୍ରଭାବିତ କରୁଛି। ସେହିପରି କେନ୍ଦ୍ରାପଡ଼ା ସହରରେ ମଧ୍ୟ କ୍ରୀଡ଼ାର ଭିତ୍ତିଭୂମିକୁ ନେଇ ତାର ପ୍ରଚେଷ୍ଟା ଜାରି ରଖିଛି। ସେହିପରି କେନ୍ଦ୍ରାପଡ଼ାର ମିନି ଷ୍ଟାଡ଼ିୟମ୍ କୁହାଯାଉଥିବା ଗ୍ରାଉଣ୍ଡ ଟାଉନ୍ ହାଇସ୍କୁଲଠାରେ, ଏ ଗ୍ରାଉଣ୍ଡରେ ଆମେ ଏବେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯାହା ଏବେ ସଜେଇ ହୋଇଛି ଏବଂ ତାର ଏକ ଭିନ୍ନ ରୂପାନ୍ତରକରଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯାହାର ସଫଳତାର ଶ୍ରେୟ ଯାଉଛି ସ୍ଥାନୀୟ ଜିଲ୍ଲାପାଳଙ୍କୁ ଏବଂ ତାର ପ୍ରତିନିଧିତ୍ୱ କରିଥିବା ଶ୍ରୀମତୀ ଚେୟାରମ୍ୟାନ୍ ସରିତା ସାହୁଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ରହିଛନ୍ତି ଏ ୱାର୍ଡ଼ର କାଉନସିଲର ରହିଛନ୍ତି। ଆଜ୍ଞା, କ'ଣ କହିବି ଏହାର ସଫଳତା ଏବଂ ଶ୍ରେୟ? ଗୋଟେ ଷ୍ଟାଡ଼ିୟମ୍ ଲାଗୁଛି ଯେ ମିନି ଷ୍ଟାଡ଼ିୟମ୍ କେନ୍ଦ୍ରାପଡ଼ା ସହରବାସୀ ପାଇଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଓଡ଼ିଶାରେ ଯେଉଁ ହକି ୱାର୍ଲଡ଼ କପ୍ କରାଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେ ତାଙ୍କର ଏ ଯେଉଁ ଖେଳ ଉପରେ ଯେଉଁ ତାଙ୍କର ଉଦ୍ଦେଶ୍ୟ ରହିଲା, ସେଇଥିପାଇଁ ଆଜି ଏ ଖାଲି କେନ୍ଦ୍ରାପଡ଼ା ନୁହେଁ, ପୁରା ଓଡ଼ିଶାରେ ସବୁ ଯେତିକି ଷ୍ଟାଡ଼ିୟମ୍ ଗୁଡ଼ା ଅଛି ସବୁ ଚମକୁଛି। ଖାସ୍ କରି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆ ବହୁତ ଖରାପ ଅବସ୍ଥାରେ ଥିଲା। ଆମର କେନ୍ଦ୍ରାପଡ଼ା ପାଇଁ ଆମେ ପୁରା ଶ୍ରେୟ ଦେବୁ ଏ ହାଇସ୍କୁଲ ପଡ଼ିଆ ପାଇଁ ଆମ ଜିଲ୍ଲାପାଳ ଆଉ ଆମ ନୂଆ ଚେୟାରମ୍ୟାନ୍ ଶ୍ରୀମତୀ ସରିତା ସାହୁ, ଯେ ଯେବେଠୁ ସେ ଚେୟାରମ୍ୟାନ୍ ହେଇଛନ୍ତି ସେ ବାରମ୍ବାର ଏ ପଡ଼ିଆକୁ ଆସୁଛନ୍ତି ଆଉ ତାଙ୍କ ଉଦ୍ଦେଶ୍ୟ ଅଛି ଯେ ଏ ପଡ଼ିଆକୁ ସେ ମିନି ଷ୍ଟାଡ଼ିୟମ୍ ଭାବରେ ଦେଖିବେ ତାଙ୍କ ପିରିୟଡ଼ରେ। ଆଉ ଯେହେତୁ ଏଇଟା ଟାଉନ୍ ଉପର ପଡ଼ିଆ, ହାଇସ୍କୁଲ ପଡ଼ିଆ, ଏଠି ପ୍ରାୟ ସବୁବେଳେ 4ଟା ବେଳେ 200ରୁ 300 ପିଲା ଫୁଟବଲ, କ୍ରିକେଟ, ଭଲି, ହକି ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏ ପଡ଼ିଆକୁ ସେ ଯେତିକି ତାଙ୍କ ଦ୍ୱାରା ହେଇପାରୁଛି ସେ କରାଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିବୁ, ଯେଉଁ ହିସାବରୁ ଚେୟାରମ୍ୟାନ୍ ତାଙ୍କ ଉଦ୍ଦେଶ୍ୟ ନେଇଛନ୍ତି ଏ ପଡ଼ିଆଟାକୁ ଡେଭଲପ୍ କରିବା ପାଇଁ, ଯଦି ଜିଲ୍ଲାପାଳଙ୍କର ୟା ଉପରେ ଆଉ ଟିକିଏ ଦୃଷ୍ଟି ପଡ଼ିଲେ ଆହୁରି ଏ ପଡ଼ିଆ ସୁନ୍ଦର ହେବ, ଏଠୁ ପିଲା ଖେଳିକି ଓଡ଼ିଶାରେ ଖେଳିପାରିବେ।
ନିଶ୍ଚିତ ଭାବେ କହିବାକୁ ଗଲେ କେଉଁଭଳି ଭାବେ ଭିତ୍ତିଭୂମି ଆବଶ୍ୟକତା ରହିଥିଲା, କାହିଁକିନା ସହରର ଉପକଣ୍ଠକାର ନଥାଏ, କିନ୍ତୁ ଗୋଟିଏ କଥା ହେଉଛି ଏହାର ଡେଭଲପମେଣ୍ଟ ଭିତ୍ତିଭୂମି କ'ଣ ଲାଗୁଛି? ଗତକାଲି ଯେଉଁ ଭଳିଆ ହକି ଦେଖିଥିଲେ ଆପଣ, ତାର ସମାବେଶ ହେଇଥିଲା, ପିଲାମାନେ ଆସିଥିଲେ, କିନ୍ତୁ ଆଜି କ'ଣ ଦେଖୁଛନ୍ତି ଯେତେ ସଜେଇ ହୋଇଛି କେନ୍ଦ୍ରାପଡ଼ାର ଏଇ ଯେଉଁ ମିନି ଷ୍ଟାଡ଼ିୟମ୍ କହୁଛନ୍ତି ଆପଣ ଡିମାଣ୍ଡ କରୁଥିଲେ?
ନାଇଁ, ଏ ବଢ଼ିଆ ରକମ ସଜା ହେଇଛି। ସେ ଆଉ ଟିକେ ଆମକୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ, ଯେ 13 ନମ୍ବର ୱାର୍ଡ଼ କାଉନସିଲର ଆମକୁ କହିଲେ, ଯାହା କହିଲେ ସେ ପୁରା ପରଫେକ୍ଟ କହିଲେ। ଆଉ ଟିକେ ଆମକୁ ଟିକେ ଇଏ କରିଦେଲେ ଏ ହାଇସ୍କୁଲ ଗ୍ରାଉଣ୍ଡ ଆହୁରି ଚମକିବ।
ତ କହିବେ ଯେଉଁଭଳି ଭାବେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳିବା କଥା ମିଳୁଛି? ଯେ ଆପଣ କହୁଥିଲେ ଯେ ଷ୍ଟାଡ଼ିୟମ୍ ନାହିଁ, ଆମକୁ ଯିବାକୁ ପଡ଼ୁଥିଲା ଗ୍ରାମାଞ୍ଚଳ କେଉଁଠି ପଡ଼ିଆ ଦେଖିବା ପାଇଁ, ଇଏ କରିବା ପାଇଁ, କିନ୍ତୁ ସେତେ ଆବଶ୍ୟକତା ନଥିଲା ପିରିୟଡ଼ ଭିତରେ, ତାହା ପୂରଣ ହୋଇଛି?
ଏବେ ତ ପୂରଣ ହେଇନି। ଏଇଟା ଆମର ମିନି ଷ୍ଟାଡ଼ିୟମ୍ ହେଇଗଲେ ଏଇଟା ପୂରଣ ହେଇଯିବ। ଏଇଟା ବହୁତ ଭଲ ଲାଗୁଛି ବା ଆମକୁ ବହୁତ ଖୁସି ଆମେ।
ତ କେନ୍ଦ୍ରାପଡ଼ା ଖେଳାଳିମାନେ ଯେଉଁ ଦେଖୁଥିଲେ ଆପଣ ବିଲ ଭିତରେ ହେଉ କିମ୍ବା ଆଗରୁ ଦେଖୁଥିଲେ କେଉଁଠି ଏମିତି ନିର୍ଜନ ସ୍ଥାନ ଯେଉଁଠି ଗୋଚର ଜମି ସେଠି ଖେଳୁଥିଲେ, କିନ୍ତୁ ଏବେ ସହର ଉପକଣ୍ଠରେ ଆପଣ ଦେଖୁଛନ୍ତି ଗୋଟେ mini stadium, town high school field, ତାହାର ଉପରେ ଶ୍ରେୟ କାହାକୁ ଯିବ? ଏତେ କମ୍ ସମୟ ଭିତରେ ଆପଣ ଖେଳାଳି ଭିତରେ ଆପଣ କ'ଣ ଲାଗୁଛି?
ଆମକୁ ତ ଲାଗୁଛି ବହୁତ କମ୍ ସମୟ ଭିତରେ ଆମର ହାଇସ୍କୁଲ ପଡ଼ିଆଟା ବହୁତ ଡେଭଲପ୍ ହେଇଛି। ଆମର କାଉନସିଲର ଭାଇ ଅସଲମ ବହୁତ ତାଙ୍କ ହାତ ଅଛି ତା ପଛରେ। ଆଉ ଏବେ ବହୁତ ଭଲ ଲାଗୁଛି, ପଡ଼ିଆ ଏତେ ବଢ଼ିଆ ସଜା ହେଇଛି। ହକି ୱାର୍ଲଡ଼ କପ୍ ଆରମ୍ଭ ହେବାର ଅଛି, ବହୁତ ଭଲ ପଦକ୍ଷେପ।
କାଲି ଏତେ ସଂଖ୍ୟାରେ ଖେଳାଳିମାନେ ଆସିଥିଲେ ଉତ୍ସାହିତ ହେବାକୁ, ଲାଗୁନି ଗୋଟେ କେନ୍ଦ୍ରାପଡ଼ା ଗୋଟେ ସ୍ପୋର୍ଟସ ହବ୍ ପାଲଟିବ? ନିଶ୍ଚିତ ଭାବେ।
ବହୁତ ନିଶ୍ଚୟ ଏଇଟା ଲାଗୁଛି। ଆଉ ବହୁତ ପିଲାମାନଙ୍କର ବି ଉତ୍ସାହ ଦେଖିବାକୁ ଜଣାପଡ଼ୁଛି ଯେ ସବୁ ଖେଳକୁ ଆଗ୍ରହରେ ଖେଳୁଛନ୍ତି। ଆଉ ଆମର ପ୍ରଶାସନ ବି ବହୁତ ପଦକ୍ଷେପ ନେଇଛି, ଯାହାତୁ ବହୁତ ଭଲ ଲାଗୁଛି ଗୋଟେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବ।
ଆହୁରି ଖେଳ ନିଶ୍ଚିତ ଭାବେ ଖେଳାଳିମାନେ ଏହାର ଉତ୍ସାହିତ ହେବେ, କାହିଁକି ନା ଯେତେବେଳେ କୁହାଯାଉଥିବ, ମୁଁ ଚାରିକଡ଼ ବୁଲେଇ ଦେଖିବାକୁ ଚାହୁଁଛି, ଷ୍ଟାଡ଼ିୟମକୁ ନିଶ୍ଚିତ ଭାବେ ଏକ ନୂଆ ରଙ୍ଗ ମିଳିଛି, କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯାଉଛି ଯେ ନିଶ୍ଚିତ ଭାବେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯିବ।
ହଁ।
ମାନ୍ୟବର ମୁଖ୍ୟଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ବିଶ୍ୱକପ୍ ହକି ପୁରୁଷ ବିଭାଗର ୱାର୍ଲଡ଼ କପ୍ ଚାଲୁଛି, କିନ୍ତୁ ତା ଭିତରେ ଯେତେବେଳେ ଦେଖିବେ ସୌନ୍ଦର୍ଯ୍ୟକରଣ ମଧ୍ୟ ଚାଲିଛି। ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ କ୍ଲବ୍ ହେଉ, ସଂଗଠନ ହେଉ, ଏକାଠି ହେଉଛନ୍ତି। ଇଏ ହେଉଛି ତାର ରୂପରେଖ। ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ହାଇସ୍କୁଲ ମିନି ଷ୍ଟାଡ଼ିୟମର ରୂପରେଖ ପାଲଟିଛି, ଯେଉଁଠି ଜିମ୍ ମଧ୍ୟ ଅଛି ଏବଂ ଖେଳାଳିମାନେ ନିଜେ ପ୍ରସ୍ତୁତ ହେଉଛନ୍ତି, ଭଲିବଲ, ଫୁଟବଲ ଏବଂ ଆଥଲେଟିକ୍ ଇଏ ହେଉଛି। ଆମେ ଶେଷ ପ୍ରଶ୍ନ ପଚାରିବା, ଆମ ସହ କାଉନସିଲ ରହୁଥିଲା ପୂର୍ବରୁ, କ'ଣ କ'ଣ ଆବଶ୍ୟକତା ହେଉଛି, କେଉଁଠି ବାଧାବିଘ୍ନ ଘଟୁଛି? କାହିଁକିନା ଏଇଟା ବି ସମସ୍ତେ ଜାଣିବା ନିହାତି ଆବଶ୍ୟକ ରହିଛି। ଆମକୁ ମିନି ଷ୍ଟାଡ଼ିୟମ୍ ମିଳିଗଲା, କିନ୍ତୁ ତାପରେ ମଧ୍ୟ କ'ଣ ଆବଶ୍ୟକତା ରହିଛି?
ଆମର ମୁଖ୍ୟ ଆବଶ୍ୟକତା ରହୁଛି, ଯେହେତୁ ଆପଣ ଜାଣିପାରିଥିବେ କି ନ ଜାଣିଥିବେ, ଇଏ ଗୋଟାଏ ଏମିତିଆ ପଡ଼ିଆ ଅଛି, ଏ ପଡ଼ିଆରେ ପିଲା ଖେଳିକି ଇଣ୍ଡିଆ ଟିମ୍ରେ ଖେଳିକି ଆସିଛନ୍ତି। ଫୁଟବଲ ମ୍ୟାଚ୍ ଆମ ଏଇ ପଡ଼ିଆରୁ ଖେଳିକି ସିଲେକ୍ସନ୍ ପାଇଁ ପିଲା ଇଣ୍ଡିଆ ଟିମ୍ରେ କ୍ୟାପ୍ଟେନ୍ ମଧ୍ୟ ହୋଇଛନ୍ତି ଲେଡ଼ିଜ୍ ଫୁଟବଲ ଟିମ୍ର। ଏଇ ପଡ଼ିଆରେ ଭଲି ଖେଳିକି ପିଲା ଚାକିରି ପାଇଛନ୍ତି। ଯେହେତୁ ଆମକୁ ସବୁବେଳେ ଆମର ଡିଷ୍ଟ୍ରିକ୍ଟ ଅଫିସର ହୁଅନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ସେକ୍ରେଟାରୀ ହୁଅନ୍ତୁ, ଡିଷ୍ଟ୍ରିକ୍ଟକୁ ଯେଉଁ ଜିନିଷ ଆସିବା କଥା, ପିଲାଙ୍କୁ ଯାହା ଦେବା କଥା, ସେ ଠିକ୍ ଇଏରେ ଦେଇପାରୁନାହାନ୍ତି। ଏଠି ଖାସ କରି ଆମର ମ୍ୟୁନିସିପାଲିଟିର ଯେତେବେଳେ ବୋର୍ଡ଼ ହେଇଛି, ଚେୟାରମ୍ୟାନ୍ ଆସିଲା ପରେ ସେ ଯେଉଁ ଧ୍ୟାନଟା ଦେଇଛନ୍ତି, ତାଙ୍କ ଧ୍ୟାନରେ ଯେଉଁ ପଡ଼ିଆର ଡେଭଲପମେଣ୍ଟ ଚାଲିଛି, ଯଦି ୟା ଉପରେ ଆମ ଜିଲ୍ଲା ପ୍ରଶାସନ ବସିକି, ଆଡ଼ମିନିଷ୍ଟ୍ରେଟର ବସିକି ଡିସାଇଡ଼୍ କରନ୍ତୁ ଯେ ଡିଷ୍ଟ୍ରିକ୍ଟ ଅଫିସରଙ୍କର କ'ଣ ରୋଲ୍ ଅଛି, ଡିଷ୍ଟ୍ରିକ୍ଟ ସେକ୍ରେଟାରୀର କ'ଣ ରୋଲ୍ ଅଛି, ଯଦି ସେ ଡିସାଇଡ଼୍ କରି ପିଲାଙ୍କୁ ଏଠି ଖେଳେଇବେ, ଯଦି ବାରମ୍ବାର ଚେଷ୍ଟା କଲେ, ମୁଁ ଭାବୁଛି କେନ୍ଦ୍ରାପଡ଼ା ସବୁଠୁ ଭଲ ଓଡ଼ିଶା ଭିତରେ ଜାଗା ରହିବ। ଏଠି ବହୁତ ସ୍ପୋର୍ଟସମ୍ୟାନ୍ ଅଛନ୍ତି, କିନ୍ତୁ ସ୍କୋପ୍ ତାଙ୍କୁ ମିଳିପାରୁନାହିଁ।
କରିଛନ୍ତି, କିନ୍ତୁ ତା ଭିତରେ କେନ୍ଦ୍ରାପଡ଼ାର ବିକାଶର ଝଲକ କେନ୍ଦ୍ରାପଡ଼ା ସହରରେ ମିନି ଷ୍ଟାଡିୟମ ରୂପରେଖ ଦେଖି ନିଶ୍ଚିତ ଭାବେ ଏହା ବଦଳୁଛି ବୋଲି ଆଶା କରାଯାଇପାରେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।